ଭାଲିଆପାଟ ଗ୍ରାମ ନିକଟରେ ଦିନରେ ବୁଲିଲା ହାତୀ। ନିଶାସକ୍ତ ହାତୀକୁ ଦେଖିବାକୁ ଲୋକଙ୍କ ଭିଡ଼। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଷଡ଼ଙ୍ଗୀ ରେଞ୍ଜ କାଶୀପୁର ପଞ୍ଚାୟତ ଭାଲିଆପାଟ ଗ୍ରାମ ନିକଟରେ ଦିନରେ ଦେଶୀ ମଦ ମହୁଲି ପୋଚ ପିଇ ବୁଲିଲା ନିଶାସକ୍ତ ହାତୀ। ହାତୀକୁ ଦେଖିବାକୁ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀକୁ ଘଉଡ଼ାଇବା ସହିତ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।